Welcome to my channel. ଆଜି ଆକ୍ଚୁଆଲି ମୁଁ କିଛି ଟପିକ୍ ପାଇଲିନି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ଆଜିର ମୋ ପ୍ରଥମ ଭିଡ଼ିଓ ବି ଏଇଟା। ତ ସେଥିପାଇଁ କ'ଣ କରିବି ନା, ଆପଣମାନଙ୍କୁ ଆମର ଲୋକାଲରେ ଥିବା ଛତିଆ ବଟ, ଆପଣମାନେ ଜାଣିଥିବେ, ମାଳିକାରେ ବର୍ଣ୍ଣିତ ଅଛି ତା ବିଷୟରେ, ତ ଆପଣମାନେ ଜାଣିଥିବେ, ସେଇ ମନ୍ଦିର ଆପଣଙ୍କୁ ବୁଲେଇ ନେବି ଆଉ ଅମରାବତୀ ମଠ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ପାଇଁ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ମୁଁ ଯାଉଛି ବୁଲିବାକୁ। ଜିମି, ମୁଁ ଯାଉଛି ବୁଲିବାକୁ। ଜିମି, ମୁଁ ଯାଉଛି ବୁଲିବାକୁ। ବାବୁଲ, ଆଉ ଆମେ ଚାଲ ଯିବା ବୁଲିବାକୁ ଛତିଆ ବଟ ଆଜି। ଆମେ ଚାଲିଲୁ, ବାଏ ବାଏ।
ମନ୍ଦିର ଭିତରକୁ କୌଣସି ଜିନିଷର, ଇଲେକ୍ଟ୍ରୋନିକ୍ ଜିନିଷର ପ୍ରବେଶ ନଥିବାରୁ ମୁଁ ଆପଣମାନଙ୍କୁ ମନ୍ଦିର ଭିତରର ଦୃଶ୍ୟ ଦେଖାଇ ପାରୁନାହିଁ।
ଆଇଥିଲି ଅମରାବଟ ବୁଲିବାକୁ, ତ ଏଠି ଗୋଟେ ଦୋକାନ ଦେଖିଲି, ଯେଉଁ ଦେଖିଲା ବେଳକୁ ଇଏ ମୋ ସାଙ୍ଗ ବାହାରିଲା।
ଆଉ ବହୁତ ଦିନ ପରେ ବି ଦେଖାଗଲା ଦୁଇ ଜଣ ବହୁତ ମୋ ସାଙ୍ଗ। ଭାଇ, ଭଲ ଅଛନ୍ତି?
ଭଲ ଅଛି।
ପୁରା ଭଲ, ଦୁଃଖ ସୁଖରେ ଚାଲିଛି ଆଉ।
ହଉ ହଉ, ଚାଲୁ ସଂସାର ସେମିତି ଚାଲୁ।
ये देख सकते हैं, ये भाई साहब लोग जो है इसी में मजा कर रहा है, देखिए।
ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗଛଟି ଅଛି ଆଗରେ, ସେଇଟା ପୁରୀ ମନ୍ଦିର ଯେଉଁ ଶ୍ରୀ ଜଗନ୍ନାଥଙ୍କ ଦାରୁ ପାଇଁ ଏଇଟା ଚିହ୍ନଟ ହୋଇଥିଲା। ଆର କିଛି ତ୍ରୁଟି ରହିଥିବାରୁ ଏଇଟା ଚିହ୍ନଟ ହେବାକୁ ବଞ୍ଚିତ ହୋଇଥିଲା। ତ ଭବିଷ୍ୟତରେ ଏଇଟା ଚିହ୍ନଟ ହେବାର ସମ୍ଭାବନା ବି ବହୁତ ଅଛି। ତ ଏତିକି ଆପଣ ଦେଖନ୍ତୁ, ଭଲକି ଗଛଟା ଭଲକି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ତ ଭାଇମାନେ, ଆପଣ ମାନେ ଦେଖିପାରୁଥିବେ ଏଇ ମନ୍ଦିରଟି ଅମରାବତୀ ମଠ, ଯେଉଁଟା ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ ପୁରାତନ ମନ୍ଦିର। ତାର ବହୁତ ମାନେ ଯେଉଁ କିମ୍ବଦନ୍ତୀ ବି ମଧ୍ୟ ରହିଛି। ତ ଏଇଟା ଏପଟେ ଦେଖାଗଲା କି ଗୋଟେ ଛୋଟିଆ ମନ୍ଦିରଟେ ଅଛି, ମାନେ ଯେଉଁଟାକି ନବନିର୍ମିତ, ଯେଉଁଟାକି ଆଗକୁ ଆପଣ ଦେଖିପାରିବେ। ଯେଉଁଟାକି ଆମକୁ ପଚାରି ବୁଝିବାରୁ ଜଣାପଡ଼ିଲା କି ଏଇଟା ଗୋଟେ ଚଣ୍ଡୀ ମନ୍ଦିର ହେଉଛି। ଓ ଏଇଠି ପହଡ଼ ପଡ଼ିଯାଇଛି ବୋଧେ, ବହୁତ ଡେରି ହେଇଗଲାଣି ଆମର ଆସିବାରେ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ତ ପହଡ଼ ପଡ଼ିଯାଇଛି, ନନା ବି କହୁଛନ୍ତି ଅବିକା ଖୋଲା ହେବନି ବୋଧେ, ଆଜି ଖୋଲା ହେବ କି 4ଟା ବେଳକୁ ବୋଧେ ଖୋଲା ହେଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଏଠି ଇଏ କରୁଛୁ। ଦେଖନ୍ତୁ, ଏଠି ଗୋଟେ ମିରର ବି ଲାଗିଛି। ମୁଁ ଏଇଟା ଟିକେ ଚୁଟି ଷ୍ଟାଇଲ୍ କରିଦେବା, ଠାକୁରଙ୍କର ହିଁ ଲାଗିଛି ନା। ଆଉ ଦେଖନ୍ତୁ, ମୂର୍ତ୍ତି ଗୁଡ଼ା ଟିକେ ଭଲକିନା ଦେଖିଦିଅନ୍ତୁ। ଏଇଟା ହେଉଛି ମନ୍ଦିର ଦାନ ବାକ୍ସ। ଏଇଟା ବି ମଧ୍ୟ ଦେଖନ୍ତୁ, ଭଲ ଭଲ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ହେଇଛି। ଏଇଟା କୋଉ ଠାକୁର? ଇନ୍ଦ୍ର ଠାକୁର, ସରି, ଇନ୍ଦ୍ରଦେବ। ଆଉ ଇଏ ହେଉଛନ୍ତି ଆମର ବିଷ୍ଣୁଦେବ। ଇଏ ହେଉଛନ୍ତି ଆମର ଗରୁଡ଼ ଦେବ।
ଦେଖିବା ସବୁ।
ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ରହିଛି ମନ୍ଦିର ଚମତ୍କାରିତା ଆଉ କିଛି ରହସ୍ୟମୟୀ ଘଟଣା। ତ ଆପଣ ଦେଖିପାରୁଥିବେ, ବହୁତ ପୁରାତନ ମୂର୍ତ୍ତି ଏଇଟା। ଏଇଟା କେଉଁ ମୂର୍ତ୍ତି ମୁଁ ଭଲକି ଜାଣିନି, ତ ଆପଣମାନେ ଭଲକି ଦେଖି। ଏଇଟା ବହୁତ ପୁରାତନ ବଟବୃକ୍ଷଟା, ଆପଣ ଦେଖିପାରୁଛନ୍ତି, ବହୁତ ପୁରାତନ, ବହୁତ ମାନେ ବୃହତ ବୃକ୍ଷଟେ। ଏଠି ବିବାହ କାର୍ଯ୍ୟ ସମ୍ପାଦନ କରାଯାଏ। ଏଠି ବହୁତ ଗୁଡ଼ିଏ ବିବାହ ମଧ୍ୟ ହେଇଛି। ତ ଆପଣମାନେ ଦେଖେଇ ଦେଉଛି, ଆପଣମାନେ ମନ୍ଦିର ଉପରକୁ ଯାଇ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ଭଲକି ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଯଜ୍ଞ ଗୃହ କାମ କାର୍ଯ୍ୟ ଚାଲିଛି, ଯେଉଁଟାକି ପଚାରି ବୁଝିବାକୁ ଜଣାପଡ଼ିଲା କି କାଲି ଛତିଆ ବଟ ଯେଉଁ ମନ୍ଦିର ଅଛି ଜଗନ୍ନାଥଙ୍କର, ତାଙ୍କ ଦ୍ୱାରା ଏକ ଯଜ୍ଞ ଅନୁଷ୍ଠିତ ହେବ। ତ ଆପଣ ଦେଖିବେ, ସେଟା କାର୍ଯ୍ୟ ଚାଲିଛି। ରାମ ସୀତାଙ୍କ ମନ୍ଦିର, ରାମ, ସୀତା, ଲକ୍ଷ୍ମଣ, ହନୁମାନ। ଆଗକୁ ଗୋଟେ ବହୁତ ଭଲ ଚମତ୍କାରିତା ଜିନିଷ ଆପଣଙ୍କୁ ଦେଖିବାକୁ ଯାଉଛି, ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ବାଞ୍ଛୁ ବାବା, ଯେଉଁଟାକି ମାନେ ମଠରେ ଯେଉଁ ବାବାମାନେ ରହୁଛନ୍ତି, ତାଙ୍କୁ ପଚାରିବାକୁ ସେ କହୁଥିଲେ କି ଏଠି ବାବା ଜିଅନ୍ତା ସମାଧି ନେଇଥିଲେ। ତାଙ୍କର ବହୁତ ମାନେ ପୁରାତନ କଥା ମଧ୍ୟ ରହିଛି। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ହଁ, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଦେଖନ୍ତୁ, ତାଙ୍କ ଏମିତି ଏଇଠି ସେ ଏଠାରେ ସେମାନେ ଏଠାରେ ସିଏ ଜିଅନ୍ତା ସମାଧି ନେଇଥିଲେ। ହଁ, ଚାଲ। ସରସ୍ୱତୀ ମାଙ୍କର ମୂର୍ତ୍ତି ଅଛି। ଏଠି ଦୁର୍ଗା ମାତାଙ୍କର ମୂର୍ତ୍ତି ଅଛି। ପୁରା ବାବା, ଯିଏକି ବାଞ୍ଛୁ ବାବାଙ୍କର ଶିଷ୍ୟ ଥିଲେ, ତାଙ୍କର ମଧ୍ୟ ବହୁତ କିମ୍ବଦନ୍ତୀ ରହିଛି। ତାଙ୍କ ପରେ ପରେ ଇଏ ଏଇ ମଠଟାକୁ ଚଳେଇଥିଲେ। ତ ଆପଣ ଦେଖିପାରୁଥିବେ ତାଙ୍କର ବାଞ୍ଚଙ୍କ ଯେଉଁ ସ୍ୱର୍ଗାରୋହଣ, ତାଙ୍କ ଜନ୍ମ ଆଉ କେବେ କ'ଣ ହେଇଥିଲା, ସବୁ ଡିଟେଲ୍ସ ଏଇଠି ଲେଖା ହେଇଛି। ଆପଣମାନେ କେବେ ବୁଲିବାକୁ ଆସିଲେ ଠିକ୍ ମନ୍ଦିର ପଛପଟେ ଏଇ ମୂର୍ତ୍ତିଟା ହେଇଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ତ ସାଙ୍ଗମାନେ, ଆପଣ ଦେଖିଥିବେ ପଛରେ ଯେଉଁ ପାହାଡ଼ଟା ଅଛି, ସେଇଟା ହେଉଛି ଅମରାବତୀ ପାହାଡ଼। ଆପଣଙ୍କୁ ଭଲରେ ଦେଖାଯାଉଥିବ, ନହେଲେ ବ୍ୟାକ୍ ଆପଣଙ୍କୁ ଭଲ ଦେଖାଯାଉଛି କ୍ଲିଅରଲି। ବହୁତ ସୁନ୍ଦର ଜାଗା, ଆପଣମାନେ କେବେ ବୁଲିବାକୁ ଆସିଲେ ଦେଖିଦେବେ।